ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ, ଫିଟ୍ ଆଉ ଫାଇନ୍ ଅଛେଁ। ତ ଆଜି ହେଉଛି ଦିୱାଲି। ତ ସମସ୍ତଙ୍କୁ ମୋର୍ ତରଫରୁ ଆଉ ଆମର ପରିବାର ତରଫରୁ ହ୍ୟାପି ଦିୱାଲି। ତ ଦୀପାବଳି ଦିନ ତ ହେନ୍ତା ବଡ଼ ପୂଜା ନାଇଁ କରୁଁ, କିନ୍ତୁ ଲକ୍ଷ୍ମୀ ପୂଜା ଟିକେ କର୍ସି ମୁଇଁ ସବୁ ବର୍ଷ। ତ ଏଇଟା ମୁଇଁ ସକାଳୁ ଏଇଟା ଗାଧି କରି ବାଲ୍ ସାମ୍ପୁ କରି କରି ଧୁଇ କରି ପୂଜା କର୍ମି। ତ ସାମ୍ପୁ ନାଇଁ କଲେ ତ ନାଇଁ ଚଲେ। ତ ମୁଡ଼ ଧୁଇ କରି ପୂଜା ପାଠ କରି ସାରିଲିନ, ଲକ୍ଷ୍ମୀ ପୂଜା ସାରିଦେଲିନ। ଆଉ ଖାନା ବି ଅରୁଆ ବନବା ଆଜି, ବିନା ପିଆଜ ଲସୁଣ ବାଲା ସବୁ ବନବା। ତ ଖାନା ବନାମି, ବିନା ପିଆଜ ଲସୁଣ ବାଲା ସବୁ ବନବା ଆଜି। ଆଉ ପୂଜାଟା ତ ସାରିଦେଲିନ। ଆଉ ଦୀପାବଳିର ସପିଂ ବି ସରିଗଲାନ। କାଲି ପରଦିନରୁ ଦୀପାବଳି ଲାଗି ସପିଂ ଚାଲିଥିଲା। ତ ଡିଟେଲ୍ ବ୍ଲଗ୍ ତ ମୁଇଁ ନାଇଁ ବନେଇ, ବାକି କାଣା କାଣା ସପିଂ କରିଛୁଁ ଦେଖାମି। କେନ୍ ଶାଢ଼ୀ ଦିୱାଲି ଲାଗି ଡ୍ରେସ୍ ଶାଢ଼ୀ କାଣା କାଣା କିଣିଛୁଁ, ଆଉ ପଟାଖା ଆଉ କାଣା କାଣା ଯାହା ବି ଆଣିଛୁଁ ଦିୱାଲି ଲାଗି ସବୁ ଦେଖାମି, ଟିକେ ଟିକେ ଦେଖେଇଦେମି ଏବେ। ଆଉ ସନ୍ଧ୍ୟାରେ ରଙ୍ଗୋଲି ବନାମା ଆଉ ଦିୱାଲି ମନାମା। ତ କେନ୍ତା କେନ୍ତା କରି ଆମେ ଦିୱାଲି ମନାସୁଁ ସବୁ ଦେଖୁନ୍ ଭିଡ଼ିଓରେ ଲାଷ୍ଟ ତକ୍। ବ୍ଲଗ୍ଟା ବହୁତ ଭଲ ଲାଗ୍ବା ଆଜିର ବ୍ଲଗ୍ଟା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ। ତ ମୁଇଁ ଯେନ୍ସି ବି ନ୍ୟୁ ଭିଡ଼ିଓ ଦେମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଠିକ୍ ଅଛି, ଚାଲୁନ୍ ଦେଖୁନ୍ ଭିଡ଼ିଓ ଲାଷ୍ଟ ତକ୍। ତ ଦିୱାଲି ଲାଗି କାଣା କାଣା ସପିଂ କରାହେଇଛେ ଦେଖମା ଚାଲୁନ୍। କେନ୍ ଶାଢ଼ୀ ଡ୍ରେସ୍ କାଣା କେନ୍ତା କେନ୍ତାଟା ସବୁ କିଣା ହେଇଛେ ଆଉ କାଣା କାଣା ଦିୱାଲି ଲାଗି ସବୁ ସପିଂ କରାହେଇଛେ ଆଉ ଦିୱାଲି ଲାଗି କାଣା କାଣା ଗିଫ୍ଟରେ ବି ମିଲିଛେ ସବୁ ଦେଖମା। ତ କାଣା କାଣା ସପିଂ କରିଛେଁ, କାଣା କାଣା ଦୀପାବଳି ଲାଗି କାଣା କାଣା ସବୁ ଆଣିଛୁଁ ଯେ ସବୁ ଦେଖାମି ଟିକେ ଟିକେ। ତ ଫାଷ୍ଟ ଏଇଟା ଦେଖେଇଦେସି, ଏଇଟା ଆକ୍ଚୁଆଲି ଗିଫ୍ଟରେ ମିଲିଛେ ଦିୱାଲି ଲାଗି, ମୋର୍ ହଜବେଣ୍ଡ ଆଉ ଆମ ସମସ୍ତଙ୍କ ଲାଗି, ଏଇଟା ଫ୍ୟାମିଲି ଲାଗି। ତ ସବୁ ବର୍ଷ ମିଲ୍ସି ଦିୱାଲିରେ ଗିଫ୍ଟ ମୋର୍ ହଜବେଣ୍ଡକେ। ତ କାଣା କାଣା ମିଲିଛେ ଦେଖଉଛେଁ, ମୁଇଁ ବି ନାଇଁ ଖୋଲବାର୍ ତାଲି। ତ ଏଇଟା ଟାଟା ପାୱାର ତରଫରୁ ଆସିଛି ଗିଫ୍ଟ। ଏଇଟା ଟାଇପ୍ର ଅଛି, ବହୁତ ସୁନ୍ଦର ହେଇଛେ ଗିଫ୍ଟ। ଏଇଟା ଦୁଇଟା ଦୀପ ଅଛି ପୂଜାର ଲାଗି। ଆଉ ଏଇଟା ଏନ୍ତା ବକ୍ସ, ମୋତି ବାଲା ବକ୍ସ ଟାଇପ୍ର ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ସବୁ ପୂଜାରେ ୟୁଜ୍ ହେଇପାରବା, ପୂଜାର ସବୁ ରଖିହେବା ସାମାନ। ଆଉ ଏଇଟା ଗୋଟେ ମିଲିছে, ସଲ୍ଟ ଟାଇପ୍ର ଗୋଟେ ଅଛି ଛୋଟ, ଏଟା ବି ୟୁଜ୍ ହେଇପାରବା ପୂଜାରେ। ତାପରେ ଏଇଟା ଗୋଟେ ବ୍ୟାଙ୍କ, କେନ୍ ବ୍ୟାଙ୍କ ନା କାଣା ମୁଇଁ ଏତ୍କି ଡିଟେଲ୍ ନାଇଁ ଜାନି, ବ୍ୟାଙ୍କ ତରଫରୁ ଆସିଛେ ବୋଧେ। ଏଥିରେ ଡ୍ରାଏ ଫ୍ରୁଟ୍ସ ଥିବା ଆସିছে ଗିଫ୍ଟଟା, ଡ୍ରାଏ ଫ୍ରୁଟ୍ସ ଅଛି। ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ, କିସମିସ, ବାଦାମ ଆଉ ଏଇଟା ଡ୍ରାଏ ଖଜୁର। ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମିଲ୍ସି ଗିଫ୍ଟରେ ଦିୱାଲି ଟାଇମ୍ରେ। ଆଉ ଏଇଟା ଆଉ ଜଣେ କାହାର ତରଫରୁ ଏଇଟା ମିଠା ଆସିଛେ, ଯେନ୍ଟାକି ଖୋଲିକରି ଖାଇ ବି ସାରିଲେନ। ଆମର ବାର୍ବିକେ ବହୁତ ପସନ୍ଦ କାଜୁ ବର୍ଫି, ତ ସେ ଖୋଲିକି ଖାଇ ସାରିଲାନ, ତା ସେ ୱେଟ୍ କରି ନାଇଁ ପାରେ ଆକ୍ଚୁଆଲି। ଆଉ ଏଇଟା କୁକିସ୍ ଆଉ ସୁଇଟ୍ସ ଆସିଛେ। ଦିୱାଲି ଲାଗି କାଣା ଶାଢ଼ୀ ଡ୍ରେସ୍ କିଣିଛୁଁ ବେଲେ କାଣା ଶାଢ଼ୀ ଡ୍ରେସ୍ କିଣା ହେଇଛେ ଦେଖାମି। ଏଇଟା ବାପିର ଡ୍ରେସ୍ ଲେହେଙ୍ଗା କ୍ୟୁଟି ଲାଗି, ମେରୁନ୍ ପିଙ୍କ ମିକ୍ସ କଲର୍ ଅଛି। ଆଉ ଏଇଟା ତାର ଓଢ଼ଣୀଟା।
ତାର ଟପ୍ କ୍ୟୁଟ୍ ହେଇଛେ, ପୁରା ବହୁତ ସୁନ୍ଦର ଲାଗୁଛେ ଲେହେଙ୍ଗାଟା, ବହୁତ ବଢ଼ିଆ ଦିଶବା। ବାର୍ବିକେ ଟ୍ରାଏ କରିଥିଲି, ବହୁତ ସୁନ୍ଦର ଦିଶଛେ। ତ ଏଇଟା କିଣା ହେଇଛେ ଦିୱାଲି ଲାଗି। ଆଉ ମୋର୍ ହଜବେଣ୍ଡଙ୍କର ଲାଗି ଗୋଟେ କୁର୍ତ୍ତା। ସେ ନର୍ମାଲି ନାଇଁ ପିନ୍ଧନ୍, ପ୍ରାୟ ଫର୍ମାଲ୍ ହିଁ ପିନ୍ଧସନ୍, ତାଙ୍କୁ ଏତେ ପସନ୍ଦ ନାହିଁ ହେନ୍ତା ଟାଇପ୍ର ମାନେ। ବାକି ମୁଇଁ କହିଲି ଦିୱାଲି ଅଛେ ତ ଗୋଟେ ପିନ୍ଧ କହିଲି। ତ ଏଇଟା ବେଶୀ ଡିଜାଇନ୍ ବେଶୀ ଫ୍ୟାନ୍ସିଟା ତ ନାଇଁ ପିନ୍ଧନ୍, ତ ଏଇଟା ଜଷ୍ଟ ଫର୍ମାଲ୍ ଟାଇପ୍ର ଅଛେ, ଟିକେ ଜଷ୍ଟ ଫେଷ୍ଟିଭ୍ ୱେୟାର୍ ଟାଇପ୍ର। ଏଇଟା ଷ୍ଟୋନ୍ ଟାଇପ୍ର ଲାଗିছে ଟିକେ କୁର୍ତ୍ତା ଅଛି, ମେରୁନ୍ କଲର୍ର ଲଙ୍ଗ ନି ଲେନ୍ଥ କୁର୍ତ୍ତା ଅଛି। ତ ଏଇଟା ପିନ୍ଧ କହିଲି ଯେ ସେ ହଁ କହିଲେ, ତ ଏଇଟା ତାଙ୍କ ଲାଗି କିଣା ହେଇଛେ। ସମସ୍ତଙ୍କ ଲାଗି ଟ୍ୱିନିଂ କରାହେଇছে କଲର୍ଟା, ଡିଜାଇନ୍ ତ ସେମ୍ କରିନି ହୁଏ, ବାକି ପ୍ରାୟ ଓକେଜନ୍ରେ ଟ୍ରାଏ କରସୁଁ କଲର୍ ଟ୍ୱିନିଂ କରବାର୍ ଲାଗି, ଭଲ ଲାଗ୍ସି ଫ୍ୟାମିଲି। ତ ସମସ୍ତଙ୍କର ମେରୁନ୍ ଟାଇପ୍ର ଅଣା ହେଇଛି। ବାର୍ବିର ଏକ୍ଜାକ୍ଟ କଲର୍ ତ ନାଇଁ ମିଲଲା, ତ ଟିକେ ଚଲବା, ଟିକେ ପାଖାପାଖି ସେମ୍ କଲର୍ ହିଁ ଅଣା ହେଇଛେ। ତ ଏଇଟା କୁର୍ତ୍ତାଟା ହଜବେଣ୍ଡଙ୍କର ଲାଗି ଆଣି ଦେଇଛେଁ। ଆଉ ମୋର୍ ଲାଗି ଶାଢ଼ୀଟା ଆକ୍ଚୁଆଲି କିଣିଥିଲି, ମଝିରେ ବ୍ଲଗ୍ରେ ଦେଇଥିଲି, ମୁଇଁ ଜରିକେ ଯାଇଥିଲି ସପିଂ ମଲ୍ ଜରି, ଯେନ୍ଟାକି ବରଗଡ଼ରେ ଖୋଲିଛେ। ତ ସେନୁ ଦୁଇ ତିନିଟା ଶାଢ଼ୀ ମୁଇଁ ଧରି ଆସିଥିଲି, ତ ନୂଆଟା ଥିଲା ବୋଲେ ଆଉ କେତେ କିଣିବି ଭାବିଲି, ସେମ୍ କଲର୍ ଥିଲା। ତ ଏ ଶାଢ଼ୀଟା ମୁଇଁ ପିନ୍ଧି ଆଜି, ଏଇଟା ବି ମେରୁନ୍ କଲର୍ର ଅଛେ। ତ ତିନି ଜଣଙ୍କର ଟ୍ୱିନିଂ ହେଇଯିବା। ତ ଏଇନା ମୁଇଁ ବ୍ଲାଉଜଟା ବି ମୁଇଁ ଅଲରେଡ଼ି ରେଡ଼ି କରିକି ରଖିଛେଁ, ରାତିରେ ଫୁଲ୍ ଲୁକ୍ଟା ଦେଖାମି ଆପଣମାନଙ୍କୁ ସବକୁ କେନ୍ତା ଦିଶବା ଯେ ଶାଢ଼ୀଟା। ତ ଏଇଟା ହେଲା ତ ଡ୍ରେସ୍ ପଟା, ଏଇଟା ସବୁ ସପିଂ କରାହେଇଛେ। ଆଉ ଏଇଟା ସବୁ ପଟାଖା। ତ ଏଇଟା ହଉଛି ଆକାଶ ଛତା, ଏୟାର ଲାଇଟିନ୍, ଯେନ୍ଟାକି ଆକାଶ ଛତା କହେସନ୍ ଆମର୍ ଭାଷାରେ। ତ ଏଇଟା କର୍ମା ସନ୍ଧ୍ୟାରେ, ଭଲ ଲାଗ୍ସି, ସବୁ ବର୍ଷ କରସୁଁ ନିହାତି ଏନ୍ତାଟା ଗୋଟେ ଗୋଟେ। ବେଶୀ ବମ୍ ହେନ୍ତା ଟାଇପ୍ର ନାଇଁ ଆଣୁ, କାହିଁକି ମୋତେ ବି ନାଇଁ ଭଲ ଲାଗେ, ଆଉ ବାର୍ବି ତ ହେନ୍ତା ବି ଡରସି, ଆଉ ମୋର୍ ହଜବେଣ୍ଡ ବି ପସନ୍ଦ ନାଇଁ କରନ୍, ତ ଏନ୍ତା ଟାଇପ୍ର ହିଁ ଆଣସୁଁ ଆମେ। ଆଉ ଏଇଟା ଚକ୍ରି ବମ୍ ବନା ହେଇଛେ, ଏନ୍ତା ଟାଇପ୍ର ଯେନ୍ଟାକି ବେଶୀ ସାଉଣ୍ଡ ନାଇଁ ହୁଏ, ଏନ୍ତା ଟାଇପ୍ର ସାଉଣ୍ଡଲେସ୍ ବାଲା ହିଁ ଆଣସୁଁ ଆମେ ପ୍ରାୟ। ଏଇଟା ଅଣା ହେଇଛେ ଚକ୍ରି ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି କୁଫି ବମ୍, ଏଇଟା ବି ପୁରା ଗୋଟେ ପ୍ୟାକେଟ୍ ଅଛି, ଏଇଟା ସିଲ୍ ବି ନାଇଁ ଖୋଲା ହେବା, ପରେ କିଣିମି ନା। ତ ଏଇଟା ଗୋଟେ ପ୍ୟାକେଟ୍ ଅଣା ହେଇଛେ। ଆଉ ଏଇଟା ସ୍ପାର୍କଲର୍, ଯେନ୍ଟାକି ଝିରଝିରି କହେସୁ ଆମେ ଆମର ସମ୍ବଲପୁରିଆ ଭାଷାରେ। ତ ଏଇଟା ଝିରଝିରି ଫୁଲଝଡ଼ି ଦୁଇ ପ୍ୟାକେଟ୍ ଅଣା ହେଇଛେ। ଆଉ ଏଇଟା ଆମର ବାର୍ବିର୍ ଲାଗି, ସେ ଏଇଟା ହିଁ କରସି, ଅଲଗାଟା ତ କିଛି କରି ନାଇଁ ପାରେ। ତ ଏଇଟା ତାର ଲାଗି ଅଣା ହେଇଛେ, 5 ପ୍ୟାକେଟ୍ ଅଣା ହେଇଛେ। ଆଉ ଦୀପରେ ଏଇଟା କଲର୍ ବାଲା ଦୀପ ଅଣା ହେଇଛେ, ଏଇଟା 20 20 ଟଙ୍କା ପଡ଼ଲା ଗୋଟେ ଗୋଟେ, କେତେ ସୁନ୍ଦର ଲାଗୁଛି। ଏନ୍ତାଟା ଦୁଇଟା ଅଣା ହେଇଛେ। ଆଉ ଏନ୍ତା କ୍ୟାଣ୍ଡେଲ୍ ବାଲା ଦୀପ ବି କେତେଟା ଧରି ଆସିଛେଁ, ଏଇଟା 10ଟା। ଆଉ ଏନ୍ତା ମାଟି ଦୀପ କେତେଟା, ମାଟି ଦୀପ ନାଇଁ ଜଲାଲେ ତ ଭଲ ନାଇଁ ଲାଗେ, ତ ବାହାରେ ମାନକେ ମାଟି ଦୀପ ଦେମି। ତ ସବୁ ମିକ୍ସ ଟାଇପ୍ର କେତେ ଦୀପ ଧରି ଆସିଛେଁ। ଆଉ ଏଇଟା ରଙ୍ଗୋଲି କରବାର ସାମାନ କେତେଟା ଆଣିଛେଁ। ଏଇଟା ତୋରଣ ଗୋଟେ ଆଣିଛେଁ, ଆର୍ଟିଫିସିଆଲଟା। ଅରିଜିନାଲ ଆମ୍ବ ପତ୍ର ତୋରଣ ଲଗାଲେ କାଣା ହେସି, ଅରିଜିନାଲ ଆମ୍ବ ପତ୍ର ବି ମିଲିଯିବା, ଆମର ଇନ ଅଛେ, ବାକି ସେଟା ଲଗାଲେ 2-3 ଦିନ ପରେ ଶୁଖି ଯାଏସି, ଭଲ ଲାଗେ। ଆଉ ଏଇଟା ବର୍ଷ ବର୍ଷ ଧରିକି ରହିସି, ଭଲ ସବୁ ଭଲ ଲାଗୁଥିସି ଲୁକ୍। ତ ଏନ୍ତା ଟାଇପ୍ର ଏଇଟା ଗୋଟେ ଧରି ଆସିଛେଁ, ଲଗାମି ଏଇଟା ଏବେ ଲଗେଇଦେମା ଘର ବାହାରେ। ଆଉ ଏଇଟା ରଙ୍ଗୋଲି ବନାବାର ଲାଗି ଆଣିଛେଁ, ଏଇଟା ଗୋଟେ। ଆଉ ଏଇଟା ଡବା ଇନ ବି ହେଇପାରବା, ଆଉ କଲର୍ ସ୍ପ୍ରିଙ୍ଗ କରବାର୍ ଲାଗି ବଢ଼ିଆ ହେସି। ଏଥିରେ ଇଜି ହେଇଯାଏସି, ହେନ୍ତା ବି ତ ରଙ୍ଗୋଲି ବନେଇ ହେସି, ବାକି ଏଥିରେ ମାନକେ ବନାଲେ ପୁରା ପରଫେକ୍ଟଲି ବନସି। ଆଉ ଏଇ ଡବାଟା କଲର୍ ବନାବାର୍ ଲାଗି ବଢ଼ିଆ ହେସି, ରଙ୍ଗୋଲିଟା ଇଜି ହେସି। ନହେଲେ ମୁଇଁ ହାତରେ ହିଁ ବନାସି। ଏଇଟା ଫାର୍ଷ୍ଟ ଟାଇମ୍ ଏ ଟାଇପ୍ରଟା ମାନେ ଆଣିଛେ। ହାତରେ ବନାଲେ ବି ଭଲ୍ ହେସି, ବାକି ଟିକେ ବେଶୀ ଟାଇମ୍ ଟେକିଂ ହେସି ଆଉ ଟିକେ ହେତ୍କି କ୍ଲିନ୍ ନିଟନେସ୍ ନାଇଁ ଆସେ, ହେତ୍କି କ୍ଲିନ୍ ନାଇଁ ରହେ। ଏଥିରେ ବନାଲେ ପୁରା ପରଫେକ୍ଟ, ପୁରା ଡ୍ର କଲା ଏନ୍ତା ହେସି। ତ ହେଥିଲାଗି ନେଇଯାଏସି ନହେଲେ। ତ ଏତ୍କି ଆଣିଛେ ଦିୱାଲୀ ଲାଗି। ଆଉ ଏବେ ଖାନା ବାନା ଖାଏମା ଆଉ ସନ୍ଧ୍ୟାରେ ତାପରେ ରଙ୍ଗୋଲି ବନାମି, ରେଡ଼ି ହେମି ଆଉ ଦୀପାବଲି କେନ୍ତା ବନାମା ଯେ ସବୁ ଦେଖିବେ ନେକ୍ସଟ। ତ ବ୍ଲଗ୍ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଇ ଇୟରିଂଟା ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ। ମୋର୍ ଶାଢ଼ୀରେ ହ୍ୱାଇଟ୍ ଷ୍ଟୋନ୍ ଲାଗିଛେ, ତ ଏଇଟା ହ୍ୱାଇଟ୍ ଷ୍ଟୋନ୍ ଲାଗିଛେ, ଏଇଟା ମ୍ୟାଚିଂ ହେବା। ଆଉ ତାପରେ ଏବେ ଏଇଟା ଲଞ୍ଚ ସରିଗଲାନ, ଆଉ ଖାନା ପିନା ଖାଇସାରିକରି ଏଇଟା ମୁଇଁ ରଙ୍ଗୋଲି ବନାବାର୍ ଲାଗି ରେଡ଼ି ହେଲିନ। ଆଉ ରଙ୍ଗୋଲି ବନାବାର୍ ଲାଗି କଲର୍ ଆଉ ଯାହା ଯାହା ସାମାନ ଦରକାର ସବୁ ରେଡ଼ି କରିଦେଲିନ। ତ ଚାଲୁନ୍ ବନାମା ରଙ୍ଗୋଲି ଏବେ। ଏବେ ରେଡ଼ି ହେଇଗଲା ମୋର୍ ରଙ୍ଗୋଲି। ତ କେନ୍ତା ହେଇଛେ ମୋର୍ ରଙ୍ଗୋଲି କମେଣ୍ଟରେ ଜଣାବେ। ଆଉ ଏଥିରେ ଦୀପ ଲଗାଲା ପରେ ରଙ୍ଗୋଲିର ଲୁକ୍ଟା ଆଉ ସୁନ୍ଦର ଆସିଯିବା। ତ ଠିକ୍ ଅଛି, ଚାଲ ମୁଇଁ ରେଡ଼ି ହେଇଦେସି ଆଉ ତାରପରେ ଦୀପ ଲଗାମା। ତ ସମସ୍ତେ ରେଡ଼ି ହେଇଗଲୁନ ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିକରି। ତ ଏବେ ଦୀପ ରଙ୍ଗୋଲି ବନେଇ ସାରିଲିନ ଆଉ ଏବେ ଦୀପ ପୂଜା ଟିକେ କର୍ମି। ଲକ୍ଷ୍ମୀ ମାଙ୍କର ପାଖେ ଭୋଗ ଟିକେ ଲଗାମା ଆଉ ଦୀପମାନେ ଜଲାମା ସବୁଆଡ଼େ ଆଉ ଫଟାକା ଜଲାମା ଆଉ ଦୀପାବଳି ମନାମା। ତ ଠିକ୍ ଅଛି, ଚାଲ ଭିଡ଼ିଓ ଦେଖ କାଣା କାଣା ହେସି। ଦେଖ, ସମସ୍ତେ ରେଡ଼ି ହେଇଗଲେନ, ମ୍ୟାଚିଂ ମ୍ୟାଚିଂ। ତ ଠିକ୍ ଅଛି, ଚାଲ ଦିୱାଲୀ ମନାମା। କାଣା କର୍ମା ମାମା? ଦୀପ ଜଲାମା ଆଉ ପଟାଖା ଫୋଡ଼ମା। ତ ଏଇଟା ହଉଛେ ମୋର୍ ଦିୱାଲୀ ଲୁକ୍। ତ ମୋର୍ ଲୁକ୍ ଆଉ ଶାଢ଼ୀଟା କେନ୍ତା ଲାଗୁଛେ କମେଣ୍ଟରେ ଜଣାବେ। ଆଉ ଏଇଟା ଦେଖୁନ୍, ଆମର ବାର୍ବି ବି ରେଡ଼ି ହେଇଗଲାନ, ଲେହେଙ୍ଗା ପିନ୍ଧିକି କେତେ କ୍ୟୁଟ୍ ଲାଗୁଛେ। ସମସ୍ତେ ଆଜି ଟ୍ୱିନିଂ କରିଛୁଁ, ମ୍ୟାଚିଂ ମ୍ୟାଚିଂ। ମୋର୍ ବାର୍ବି ବହୁତ ସୁନ୍ଦର ଲାଗୁଛେ। ତାପରେ ରେଡ଼ି ହେଲା ପରେ ଏଇଟା ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଆଉ ଭୋଗ ଲଗେଇକରି ଟିକେ ପୂଜା କରିଦଉଛେଁ। ତ ମା ଲକ୍ଷ୍ମୀଙ୍କର ପାଖରେ ଦୀପ ଆଉ ଭୋଗ ଲଗେଇ ସାରିଲିନ। ଏବେ ଏଇଟା ବାକି ଦୀପମାନେ ବି ଲଗେଇ ଦଉଛେଁ ଆଉ ଘର ସାରା ସବୁଆଡ଼େ ଦୀପରେ ସଜାମି। ଦିଆରେ ସଜେଇ ଦେଲା ପରେ ଘର ବହୁତ ସୁନ୍ଦର ଲାଗ୍ସି। ଦିୱାଲିର ହେଟା ତ ଖାସିୟତ, ବହୁତ ସୁନ୍ଦର ଲାଗ୍ସି। ଯେନ୍ତା ବି ଘର ହେଇଥାଉ, ଜାଣା ବି ହେଇଥାଉ, ଦିଆ ଆଉ ରଙ୍ଗୋଲିରେ ସଜେଇ ଦେଲା ପରେ ସବୁ ଘର ସୁନ୍ଦର ଲାଗ୍ସି। ଆଉ ଇଆଡ଼େ ଆମର୍ ବାର୍ବି ପଟାକା ଫୋଡ଼ବାର୍ ଲାଗି ହରବର ହେଇଯାଉଛି। ତ ଜଲ୍ଦି ଜଲ୍ଦି ଦିଆ ଲଗେଇଦେମା ଆଉ ତାରପରେ ପଟାକା ଫୋଡ଼ମା। ଏବେ ଏଟା ଘର ଭିତରେ ଆଉ ଘର ବାହାରେ ସବୁଆଡ଼େ ଦିଆ ମାନେ ରଖିକି ସଜେଇ ଦଉଛେଁ। ତ ଏବେ ଆମେ ଯାହା ବି ଟିକେ ଟିକେ ପଟାକା ମାନେ ଆଣିଛୁ ସବୁ ଜଲାମା।
ତାପରେ ଏଟା ସ୍କାଏ ଲାଲଟିନ୍, ଯେନ୍ଟାକି ଆକାଶ ଛତା, ହାଇଡ୍ରୋଜେନ୍ ବେଲୁନ୍, ଏଟା ରେଡ଼ି କରୁଛନ୍ ମୋର୍ ହଜବେଣ୍ଡ। ଏବେ ଉପରକେ ପଠାମା ଏଟାକେ। ତ ଏଟା ନିଆଁ ଲଗା ହଉଛେ। ଆଉ ଆକ୍ଚୁଆଲି ଭିଡ଼ିଓଟା ମୁଇଁ ନାଇଁ ହେଇପାରିଲା ଉପରକେ ପଠାଲା ବେଲଟା, ତ ଭିଡ଼ିଓଟା ନାଇଁ ଦେଇନ। ତାରପରେ ଏଇଟା ସବୁ ସରିଲା ପରେ ସେଲିବ୍ରେସନ୍। ଏଟା ଦିୱାଲି ସ୍ପେସିଆଲ୍ ମିଠା ଆଉ ଡିନରରେ ପୁରୀ ଆଉ ସୁଜିର କେକ୍ ବନେଇଥିଲି, ଆଉ ଏଇଟା ଟିକେ ଆପଲ୍ ପ୍ରସାଦ। ତ ଆଜିର ବ୍ଲଗ୍ଟା ଇନ ଏଣ୍ଡ କର୍ମା, ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।